ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସକାଳର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ଢେର ସାରା ସ୍ୱାଗତ। 2 ଦିନ ହେଲା ବର୍ଷା ଆଉ ତାପରେ କାର୍ଯ୍ୟ ବ୍ୟସ୍ତତାରୁ ମୁଁ ବ୍ଲଗ୍ ବନେଇ ପାରିନଥିଲି। ଆଜି ବନଉଛି। ଆଜି ତ ସକାଳ ହେଇଯାଇଛି 8ଟା। ଏବେ ସକାଳୁ ଉଠିଲି, କାର୍ଡ଼ ବାଲା ବି ଫୋନ୍ କରିଥିଲା, ଏକୋଇଶିଆ କାର୍ଡ଼ ରେଡ଼ି ହେଇଯାଇଛି, ବାଲିଚନ୍ଦ୍ରପୁର ଯିବାକୁ ପଡ଼ିବ ଆଣିବା ପାଇଁ। ଆଉ ଚାଲନ୍ତୁ, ଏବେ ବାଲିଚନ୍ଦ୍ରପୁର ଯିବା, କାର୍ଡ଼ ନେଇକି ଆସିବା। ଆଉ କ'ଣ କହୁଛନ୍ତି ଘରେ ଆଜି ମାଛ କରିବା ପାଇଁ, ଟିକେ ମାଛ ଟିକେ ନେଇ ଆସିବା। ତାପରେ ଆଜି ବହୁତ କାମ। ଓକେ, let's ଏବେ ଯିବା ବାଲିଚନ୍ଦ୍ରପୁର, ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ମାଛ ଆଉ କାର୍ଡ଼ ଏବେ ବି ଏବେ ଆସିଗଲା, ନେଇ ଆସିଲି ମାଛ ଆଉ କାର୍ଡ଼। ଏ ମାଛ, ଏବେ ମାଛଟାକୁ ରୋଷେଇ ଘରେ ରଖିଦେବା, ତାପରେ ଦେଖେଇବା। ଚାହା ବସିଛି, ଗରମ ହେଉଛି। ଚାଲନ୍ତୁ ଦେଖିବା କାର୍ଡ଼ କେମିତି ହେଇଛି, ଆପଣମାନେ ସମସ୍ତଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ କାର୍ଡ଼ ହେଇଗଲା। କାର୍ଡ଼ଟା ଏବେ ସବୁ ନାଁ ଲେଖିକି ବନ୍ଧୁ ଘର ସବୁ 2 ଜଣ ଆମେ ଦେଇଦେବୁ, ସବୁ ବନ୍ଧୁ ଘରକୁ ଯାଇକି ଦେଇ ଆସିବୁ। ସମସ୍ତଙ୍କୁ ଅଲରେଡ଼ି ଫୋନ୍ କରିକି କୁହାଯାଇଛି। ତାପରେ ଗାଁରେ ବି କିଛି କାର୍ଡ଼ ଦିଆହେବ। ଏ କାର୍ଡ଼ଟା ସହିତ ଏମିତି ହେଇଛି। ଆଉ ଟେଣ୍ଟ ବାଲା ତ ଟେଣ୍ଟ ବୋଧେ ଆଜି କରିବ କି କ'ଣ, ତାକୁ କାଲି ଅର୍ଡ଼ର ଦିଆହେଇଥିଲା, ସେ ଆଜି କରିବ। ବର୍ଷା ତୋର କ'ଣ ହେଲା? କ'ଣ? ହୁଁ, ଦେହ ଭଲ ଲାଗୁନି? ହୁଁ, ହଉ ହଉ, ଔଷଧ ଆଣିବା। ହଁ, ଔଷଧ ଆଣିବା।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ରୋଷେଇ ଘରେ ଜଣେ ରୋଷେଇଆ ରୋଷେଇ କରୁଛନ୍ତି। ଓ ବଡ଼ ରୋଷେଇଆ, କ'ଣ ଚାଲିଛି ଦେଖ ତ ସାଙ୍ଗମାନେ, କିଏ ରୋଷେଇ?
ମାଛ ଭଜା ହେଉଛି, ଦୂରେଇ
ଆଜି ରୋଷେଇ କରୁଛନ୍ତି ରୋଷେଇଆ, କ'ଣ ହବ?
ଆଜି ଟିକେ ମୁଁ ଟିକେ ଭାଜିବି, ମୋ ଟାଇପ୍ର ଟିକେ ଭାଜିବି। ମାନେ ଭାଜୁଛନ୍ତି, ଥର କରିଦେଉଛନ୍ତି, ପୋଡ଼ା ପୋଡ଼ା ଲାଗୁଛି। ସେଥିପାଇଁ ମୁଁ ଟିକେ ଭାଜିବି। ଆଜି ମନ ହେଇଛି, ମେଘୁଆ ପାଗ ଅଛି, ଟିକେ ରସୁଣ ଲଙ୍କା ପକାଇକି ଖଣ୍ଡେ ପିସ୍କୁ ଟିକେ କୁଟିକି ପଖାଳ ପକାଇବା, ବାସ୍ ଏଇଆ।
ମୁଁ ଭଲ
ତରକାରୀ କରିବିନି, ମୁଁ ଖାଲି ଟିକେ ଭାଜି ଦେଉଛି ଜଷ୍ଟ।
ମୁଁ ଭଲ ଭାଜେନି?
ଆଉ ତ ଇଏ ତ କ'ଣ ଗୋଟେ କାମ କରିବ, ତେଲ ପକାଇ ଦେଇକି ଗ୍ୟାସ୍ ବଢ଼େଇ ଦେଇକି ପୋଟି ଦିଏ ମାଛ ଗୁଡ଼ାକୁ।
ମୋତେ ମିଛ କହୁଛ। ହଁ, କୋଉନ ମାଛ ପୋଡ଼ିଥିଲି?
ମାଛ ପୁରା ଉପର ଚମଡ଼ା ମେନ୍ ହେଉଛି ତା ଉପର ମାଛ ଉପର ସ୍କିନ୍ଟା, ସେଇଟା ପଡ଼ିଗଲା ମାନେ ମାଛ ବେକାର।
ମୋତେ ମିଛ କହୁଛ, କୋଉନ ମାଛ ପୋଡ଼ିଥିଲି କିଅ?
ମୁଁ ଏବେ ଇଣ୍ଡକ୍ସନରେ ଭାଜିବି, ସେ ପୁରା ମାନେ ଭିତର ବି ସିଝିବ, ଉପର ବି ସିଝିବ, ସବୁ ଯାକ ଗୋଟେ ଟାଇପ୍ର ଲାଗିବ। ଉପର ପୋଡ଼ା ଲାଗିବନି ନା ଭିତର କଞ୍ଚା ଲାଗିବନି।
ନା, କୁହନା, କଞ୍ଚା ଭାଜି ଥୋଇଦେବ। ଚାଲନ୍ତୁ, ମାଛ ଭଜା ସରିଯାଉ, ଦେଖିବା କେମିତି କ'ଣ ରସୁଣ ଲଙ୍କାରେ ଛେଞ୍ଚୁଛ।
ଏବେ ଟେଣ୍ଟ ବାଲା ଆସିଗଲେଣି, ଟେଣ୍ଟ ଷ୍ଟାର୍ଟ ହେଇଗଲାଣି। ମୁଁ ଦେଖେଇ ଦେଉଛି ଟିକେ ପ୍ରଥମ। ଟେଣ୍ଟ ବାଲା ଆସିଲେଣି, ଷ୍ଟାର୍ଟ ହେଇଯାଉଛି। ଆଗକୁ ଆଗକୁ ଚାଲନ୍ତୁ, ସାଥିରେ ଯୋଡ଼ି ରୁହନ୍ତୁ, କ'ଣ ସବୁ ଦେଖାଇବି। ସକାଳୁ ସକାଳୁ ବାରିରେ ବାଇଗଣ ତୋଳା ହେଉଛି। ବାଇଗଣ ତୋଳା ହେଉଛି, ବାଇଗଣ ଏଠୁ କଦଳୀ ଦୁଇଟା ଆସିବ, ସିଏ ତୋଳା ହେବ। ବର୍ଷା ତ ଜୋର ଆସିଲାଣି। ଦେଖା, କାଲି ବି ଦିନ ମାନେ ଏମିତି ଏମିତି ବର୍ଷା ହେଇକି ଯାଇଛି, ଆଜି ବି ଆସୁଛି। ଦେଖାଯାଉ କ'ଣ ହେଉଛି। ଆମର ତ କାମ ପହରଦିନ ସକାଳୁ, ଦେଖାଯାଉ ବର୍ଷା କ'ଣ କରୁଛି। ଏବେ ମାଛ ଭଜା ସରିଗଲା, ପଖାଳ ଟିକେ ଖାଇବା। ଟେଣ୍ଟ ବାଲା ତ ବାନ୍ଧୁଛନ୍ତି। ଫ୍ରେଶ୍ ପିଜୁଳି ଆସିଗଲା, ଗଛ ପିଜୁଳି। ଗୋଟେ ଖାଇକି ଟିକେ ଚାଖିବା ଗଛ ପିଜୁଳି। ବର୍ଷା ଦିନର ଛୋଟ ଛୋଟ ପିଜୁଳି ବର୍ଷାରେ ପାଚି ଯାଉଛି। ଓକେ, ଯାଇଥିଲୁ ମାର୍କେଟରୁ ଏ ଠାକୁରଙ୍କ ସରଞ୍ଜାମ, ତାପରେ ପତ୍ର ଖାଇବା ପାଇଁ ଏସବୁ ଜିନିଷ ଆଉ ଛୋଟ ମୋଟ ଜିନିଷ, ପୂଜା ଜିନିଷ ସବୁ ଥିଲା। ତାକୁ ନେଇକି ଆସିଲା ବେଳକୁ 12:30 ହେଇଗଲା। ସେଠୁ ଆସିକି ଏଠି ଖୋଲାଖୋଲି କରିକି ଦେଇକି ଗାଧୁଆ ପାଧୁଆ ଖାଇକି ଭିଡ଼ିଓ କରିବା କି ଟାଇମ୍ ନାହିଁ ତ। ଆଉ ତାପରେ ଗୋଟେ କେକ୍ ବି ଅର୍ଡ଼ର କଲୁ। କେକ୍ ଅର୍ଡ଼ର କରିସାରିଲା ପରେ ଗୋଟେ ନେମିଂ ସେରିମନିର ଗୋଟେ ଯେଉଁ ଡେକୋରେସନ୍ ପାଇଁ ଜିନିଷ ଖୋଜିଲୁ, ମାର୍କେଟରେ ମିଳିଲାନି। ଅନଲାଇନ୍ ଗୋଟେ ଅର୍ଡ଼ର କରିଥିଲି, କିନ୍ତୁ ସେଇଟା ଲେଟ୍ ହେବ। ଏବେ ବି ମାନେ ଅଛି ଗୁଡ଼ଗାଁରେ, 3 ଦିନ ଟାଇମ୍ ଲାଗିବ। ଆଉ 3 ଦିନ ଆମର ପାଇବନି ତ, ସେଥିପାଇଁ ମୁଁ ଦେଖିଲି ଏଠି ମିଳିଯିବ, ଇନଷ୍ଟାଣ୍ଟରେ ମିଳିଗଲେ ନେଇ ଆସିବି। ତ ନେମିଂ ସେରିମନି ହେବ ନାହିଁ ତ, ଅଛି ଆମର ଇଏ welcome baby ଗୋଟେ ଅଛି, ସେଇଟା ହଁ, ସେଇଟା ବି ହେଇପାରିବ। ସେଟାକୁ ମୁଁ ନେଇକି ଆସିଲି। ଏଠି ଆସିକି ସେ ଯେଉଁ ଲେଟର୍ ଗୁଡ଼ା ସବୁ ଖୋଲି ଫୁଙ୍କିଲା ବେଳକୁ ଚାରିଟା ଲେଟର୍ ଖରାପ ଅଲରେଡ଼ି, ତା ଦେହରେ ଲିକେଜ୍ ଅଛି। ଜମା କିଣିବେ ନାହିଁ ତ, ଅନଲାଇନ୍ରୁ କିଣିବେ। ଇଏ ଅଫଲାଇନ୍ରେ ନେଇକି ଆସିବେ, ସେ ପାଉଚ୍ ସିଷ୍ଟମ୍ ଖୋଲା, ସେମାନେ ବି ବିଶ୍ୱାସ କରିବେନି ହଁ ଆମର ଡ୍ୟାମେଜ୍ ଥିଲା ବୋଲି। ଅନଲାଇନ୍ରୁ ବୁକିଂ କରିବେ, ଦେଖିବେ ଫୁଟା ଅଛି, ଫେର ପ୍ୟାକିଂ ଭିତରେ ପୂରେଇକି ସେମାନଙ୍କୁ ରିଟର୍ଣ୍ଣ କରିଦେବେ, ସେ ନେଇକି ପଳାଇବେ, ପଇସା ବି ପଳେଇ ଆସିବ। 150 ଟଙ୍କା ପାଣିରେ ପଡ଼ିଲା। 150 ଟଙ୍କା ନେଲେ, ପ୍ଲସ୍ ବେଲୁଣି ଏକ୍ସଟ୍ରା କିଣିବାକୁ ପଡ଼ୁଛି। ମୁଁ ଗୋଟେ ଅର୍ଡ଼ର କରିଥିଲି 182 ଟଙ୍କାରେ, ସବୁ କିଛି ତା ଦେହରେ ଅଛି। ଝାଲିଟି 100 ଟଙ୍କା ଅଲଗା କିଣିଲୁ, ବେଲୁଣି ସବୁ ଅଲଗା। କିନ୍ତୁ ଏখাନେ ଲେଟର୍ ଦେଖ, ଲେଟର୍ ଚାରିଟା ଖରାପ, ମେନ୍ ପୁରା ୱେଷ୍ଟ ଗଲା। ହଉ ଚାଲ ଦେଖିବା କ'ଣ ହେଉଛି। ଦେଖିବା ଯଦି ଫେର ଯାଏ ମାର୍କେଟକୁ, ଅଲଗା କ'ଣ ଗୋଟେ ପେପର୍ ବାଲା ଯେଉଁ ପ୍ଲେଟ୍ ଆସୁଛି ଗୋଟେ ନେଇ ଆସିବା। ଆଉ କ'ଣ, ଏମିତି ସବୁ ସରିଗଲା। କାଲି ମଝିରେ ଗୋଟେ ଦିନ, କାଲି ବି ବ୍ୟସ୍ତ ରହିବ। ଆଉ ସେସବୁ ଦେଖେଇବାକୁ ଟାଇମ୍, କାହିଁକିନା ବର୍ଷା ପ୍ରାୟ ଟାଇମ୍ ବର୍ଷା ହେଉଛି। ବହୁତ ଟାଇମ୍ ବି ମୋବାଇଲ୍ ନେଇକି ବାହାରକୁ ଗଲାବେଳକୁ ମୋବାଇଲ୍ ନେଇକି ଯାଉନି, ସେ ସାନ ଭାଇ ମୋବାଇଲ୍ ନେଇକି ଯାଉଛି। ବାଇକ୍ରେ ଯାଉଛୁ, ଅର୍ଡ଼ର କରିଦେଇକି ସବୁ ପଳେଇ ଆସୁଛୁ। ଏମିତି ଖାଇବା ପିଇବା ବି ସରିଗଲା, ଆଉ କିଛି ନାହିଁ। 2 ଦିନ ପରେ ଯାଇକି ଟିକେ ଫାଙ୍କା ହେବ ଇଏ କରିବା ପାଇଁ। ତା ଫାଙ୍କା କ'ଣ, ତାପରେ ଗୋଟେ ବଡ଼ କାମ ଅଛି, ମାମୁଁ ପୁଅର ବାହାଘର। ସିଏ ଶ୍ରୀଲଙ୍କାରେ ରହେ, ସିଏ ତ ଆସିକି ପହଞ୍ଚିଲା 11 ତାରିଖ ତା ବାହାଘର। ସେଠି ବି ସବୁ ଆରେଞ୍ଜ କରିବାକୁ ପଡ଼ିବ। ହଉ ଚାଲୁ, ଦେଖିବା କ'ଣ ହେଉଛି। ଏମିତି ସବୁ ଆଉ ଦେଖାଯାଉ ସନ୍ଧ୍ୟାବେଳକୁ କ'ଣ ହେଉଛି। ସାଥିରେ ଯୋଡ଼ି ହେଇକି ରୁହନ୍ତୁ ନା, ଆଉ କ'ଣ କହିବ? ହଁ, ହେଲେ ବସିକି ଖାଇବା କଥା, ମଠରେ ଖାଇବେ, ଘଟରେ ଶୋଇବେ, ଘରେ ଆଗର କାମ, ବାହାର କାମ ବୁଲି ବୁଲି କାମ। ଗରମ ବି ହେଉଛି ବାହାରେ, ଏଣେ ବର୍ଷା ବି ହେଉଛି।
ମୁଁ ରୋଷେଇ କରୁଛି, ତମେ ଖାଉନ?
ରୋଷେଇ କ'ଣ, ସକାଳେ ମୁଁ କହିଲି ମୁଁ ଟିକେ ପଖାଳ ଯେଉଁ ମାଛ ଭଜା ଛେଚିକି ଟିକେ ଖାଇବା, ରସୁଣ ଫସୁଣ ପକେଇକି। ଆରେ ମୋତେ ନେଇକି ଭାଗ ପଖାଳ ଫଖାଳ ବାଢ଼ି ଦେଇଛି, ବାହାରେ ଦେଇଦେଲା ଖାଇବା ପାଇଁ, ଛେଚା ଫେଚା କିଛି ନାହିଁ ତ। ଫେରେ ପାଟି କଲି ଯେମିତି, ଫେରେ ନେଇକି ହେମଦସ୍ତା ହେଲା ଅଇଁଠା ହାତରେ ଫେରେ ଛେଚିଲି। ଏଇଆ ଆଉ କ'ଣ। ଏମାନଙ୍କ ମୁଣ୍ଡରେ କ'ଣ ଅଛି? ଏମାନଙ୍କ ଖାଲି ଜିନିଷ ପଳେଇଆଇଲା, ଯାହା ଏମିତି ଏମିତି କଲେ ମାନେ ଖାଇବେ, ମାନେ ପଳେଇବେ, ସଇଲା ଆଉ କ'ଣ। ସବୁବେଳେ ଖାଲି ମୋବାଇଲ, ସେଇ ବ୍ଲଗ୍ ଦେଖିବେ, ମୋବାଇଲ ଚଲେଇବେ, ଗୀତ ଶୁଣିବେ, ଇନଷ୍ଟାଗ୍ରାମ ଦେଖିବେ, ଏମାନଙ୍କର ଆଉ କିଛି କାମ ନାହିଁ ତ। ଓକେ, let's ଏବେ ଦେଖିବା ଆଗକୁ କ'ଣ ହେଉଛି। ଆଉ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଟେଣ୍ଟ ବି ଅଧା ବନ୍ଧା ହେଇଯାଇଛି, ଆସି କପଡ଼ା ପାଲ ଫାଲ ଅଛି। ସେମାନେ ବୋଧେ ଯାଇଛନ୍ତି ସବୁ ଲେବର, ସେ ଆସିବେ ଖାଇସାରିକି ବୋଧେ କରିବେ। ରାତିରେ ବୋଧେ କପଡ଼ା ଫପଡ଼ା କ'ଣ ମାରିବେ ଆଉ। ଓକେ, ରାତିରେ କ'ଣ ହେଉଛି ଦେଖିବା। ଏବେ ମାର୍କେଟିଂ ସବୁ ସରିଯାଇଛି, ମାର୍କେଟିଂ ସରିଯାଇଛି। ଏବେ କୁଣିଆ ଆସିବା ଓ ଭଉଣୀ ହେରିକା ବି, ଭଉଣୀ, ଭଣଜା ଆଉ ସବୁ ପିଲାମାନେ ସବୁ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେମାନେ ଆସି ପହଞ୍ଚିକି ଜଳଖିଆ ଫଳଖିଆ ସରିଲାଣି। ଏବେ ଗ୍ୟାସ୍ ସିଲିଣ୍ଡର ବି ଚାରିଟା ପଳେଇ ଆସିଛି, ଆଉ ଗୋଟେ ଏକ୍ସଟ୍ରା ରଖିବା ପାଇଁ ସାନ ଭାଇ ଯାଇଛି ଡିପୋରୁ ଗୁଡ଼ା ନେଇକି ଆସିବ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଟେଣ୍ଟ ବି ଅଲମୋଷ୍ଟ 80% ଟେଣ୍ଟ ଆମର କମ୍ପ୍ଲିଟ୍ ହେଇଯାଇଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି କ'ଣ ହେଉଛି। ଏ ଆମ ଟୋକା କେମିତି ପାଟି କରୁଛି ଦେଖନ୍ତୁ। ଭଣଜା କେତେ ବଡ଼ ପାଟି ସେ କରୁଛି, କହୁଛି ମୋତେ ଦେଖା, ମୋତେ ଦେଖା। ଏଇ ଗୋଟାକୁ ଦେଖନ୍ତୁ କେମିତି ସେ ପାଟି କରୁଛି। ଏଇ ଗୋଟେ ଆମର କୁନି ଭଣଜା ମୋବାଇଲ ନେବ ଇଏ, ୟାକୁ ବର୍ଷେ ହେଇନି, ଇଏ ମୋବାଇଲ ଧରିବ। ହଁ, କେତେ ବଡ଼ ସେ ପାଟି କରୁଛି। ଚାଲନ୍ତୁ ଦେଖିବା ବାହାରେ ଟେଣ୍ଟ କାମ କେତେ ବାଟ ଗଲା। ଇଏ ସବୁ ଜନାର ବସିଛନ୍ତି ସବୁ ଭଣଜା, ଏସବୁ ଆସିକି ପହଞ୍ଚିଲେ ଏବେ। ଏଇ ଓମ୍, ମିଷ୍ଟର ସାଇ, ଏ ଇଶା, ଏ ଭାଣିଜୀ, ଏ ମୋ ଭାଣିଜୀ, ବଡ଼ ଭାଣିଜୀ ଇଶା, ଠିଆ ହଉନୁ। ଏ ନୁଚୁଛି, ନାଜ ମାଡ଼ୁଛି ୟାକୁ। ଆଉ ତ୍ରିଷା କୁଆଡ଼େ ଗଲା? ତ୍ରିଷା ଶୁଣନି, ତ୍ରିଷା ଆଗକୁ ଆ, ଟିକେ ହାଇ କହିଦେଲୁ, କହୁନୁ। ଏଇ ଆମ ସାନ ଭାଣିଜୀ ତ୍ରିଷା। ହୁଁ, ଭାଇ କହ, ଲାଇକ୍ କରିବ, ସେୟାର କରିବ।
ଲାଇକ୍ କରିବ, ସେୟାର କରିବ, କମେଣ୍ଟ ଦେବ, ସବସ୍କ୍ରାଇବ୍ କରିବ।
କମେଣ୍ଟ ଦେବ, ସବସ୍କ୍ରାଇବ୍ କରିବ। ପିଲାମାନେ ବାହାରିଛନ୍ତି, କହିଲେ ଆମେ ପଖାଳ ଖାଇବୁ, ତାଙ୍କ ଇଣ୍ଟରେଷ୍ଟ। ତତଲା ଖାଇବେନି, ପଖାଳ ଆଇଟମ୍ରେ ତତଲା ଖାଇବେ। ରୋଷେଇ ଅଲମୋଷ୍ଟ ସରିଲାଣି। ଟମାଟର ତ ହାତ ମାରିବନି, 80 ଟଙ୍କା ଟମାଟର। ଆଉ ଭୋଜି ପାଇଁ କିଛି ଆଣିବାକୁ ପଡ଼ିଲା। ରୋଷେଇ ଅଲମୋଷ୍ଟ କମ୍ପ୍ଲିଟ୍। ଲାଇକ୍ କରିବ, କହୁନ, ଲାଜ ମାଡ଼ୁଛି। ଟେଣ୍ଟଟା ଦେଖେଇ ଦେଉଛି କେତେ ହେଲା। ହଁ, ଏଇଟା 50%, 80% ସରିଲାଣି। ସରିଗଲା। କାଲି ତ କାଲି ଭୋଜି, ଆଜି ଟିକେ ଶୀଘ୍ର ନ କଲେ ଉପରେ ତ ପାଲ ଫାଲ ସବୁ ମରା ହେଇଛି। ଏ କପଡ଼ା ଫପଡ଼ା ଅଛି ବାନ୍ଧିବା ପାଇଁ, କାଲି ସକାଳୁ ଟିକେ ବାନ୍ଧିବେ। ଉପରେ ବାନ୍ଧିକି ଉପରୁ ଉଠେଇଛନ୍ତି କିଛି, ନହେଲେ ବର୍ଷା ହେଲେ ଅସୁବିଧା, ଖରାପ ହେଇଯିବ। ଏବେ ସାଥିରେ ଯୋଡ଼ି ରୁହନ୍ତୁ, ଆଗକୁ ସବୁ ଦେଖିବି। ପାଣି ପଳେଇ ଆସିଛି ଦେବା ପାଇଁ ଗାଁ ଲୋକ, ହଜାର ହଜାର ଲୋକଙ୍କର ଭୋଜି, 1000 ପିସ୍ ପାଣି ପଳେଇ ଆସିଛି। ଭଲ ଲାଗୁଛି ଭାତ, ମିଲ୍କ ମେକର, ଆମ୍ବ, ଆଳୁ ଚକଟା ନାହିଁ ତ, କଞ୍ଚା ଲଙ୍କା। ଇଏ ହେଉଛି ସାନ, ଇଏ ହେଉଛି ତ୍ରିଷା। କେଉଁଥିରେ ପଢ଼ୁଛି? ହଁ, ସେକେଣ୍ଡ କ୍ଲାସ୍। ସିଏ ହେଲା ଆମର ସାଇ, ଫିଫ୍ଥ, ଫାଇଭ୍ କ୍ଲାସ୍ରେ ପଢ଼ୁଛି। ଇଏ ହେଲା ଇଶା, ସେ ସିକ୍ସଥ। ଇଏ ହେଲା ଆମର ଓମ୍, ଫିଫ୍ଥ। ଓକେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନେକ୍ସଟ ପୁଣି ସମସ୍ତେ ବ୍ୟସ୍ତ, ଏ ମ୍ୟାଡ଼ାମ୍ ତାଙ୍କର ବି ରୋଷେଇରେ ବ୍ୟସ୍ତ, ଖାଇବାକୁ ଦେବା, ରୋଷେଇ କରିବା, ଏଇଗୁଡ଼ା। ପୁଣିଆ ସବୁ ଆସିବେ କାଲି ସକାଳୁ, ସମସ୍ତେ ପ୍ରାୟ ଅଲମୋଷ୍ଟ ପହଞ୍ଚିବେ। ଏବେ ଟାଇମ୍ ବି ମିଳୁନାହିଁ ତ, ଏବେ ଟିକେ ଟାଇମ୍ ବି ସର୍ଟ। ସାଥିରେ ଯୋଡ଼ି ହେଇକି ରୁହନ୍ତୁ। ଆଉ ଆଗକୁ ନେକ୍ସଟ ଭିଡ଼ିଓରେ ନେକ୍ସଟ କ'ଣ ହେଉଛି ମୁଁ ସେୟାର କରିବି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ। Okay, see you tomorrow, bye bye.